ନମସ୍କାର। ଯେମିତିକି ଫାଷ୍ଟ ଭିଡ଼ିଓରେ ଆମେ ୱିଣ୍ଡୋଜ୍ର 10ଟି ଜିକେ ଆମେ ଜାଣିଥିଲେ, ମାନେ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଜାଣିଥିଲେ। ତ ନେକ୍ସଟ ଆମେ ଚାଲନ୍ତୁ ଜାଣିବା ଆଉ କିଛି କ୍ୱେଶ୍ଚନ୍ର ଆନ୍ସର୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ ମଧ୍ୟ କରୁଛନ୍ତି। ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆଗେ ଆପଣଙ୍କୁ ତା'ର ନୋଟିଫିକେସନ୍ ଆସିଯିବ। ତେଣୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲିଙ୍କଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସେକେଣ୍ଡ କ୍ଲାସ୍। ଦେଖନ୍ତୁ, first question, Windows software was developed by dash. Option A, IBM, option B, Apple Corporation, option C, Wipro, option D, all of these, option E, none of these. ତ ରାଇଟ୍ ଆନ୍ସର୍ ହେବ IBM। IBM ଦ୍ୱାରା ହିଁ ୱିଣ୍ଡୋଜ୍ ସଫ୍ଟୱେୟାରକୁ ଡେଭଲପ୍ କରାଯାଇଛି। IBMର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ତ ନେକ୍ସଟ ଆମେ ଜାଣିବା question number 2, which of the following type of software is MS Window? MS Window କେଉଁ ପ୍ରକାରର software? CU, MUI, LUI and GUI. Right answer GUI, graphical user interface. ଅଛି, which of the following tells us about use and free space available in computer? ଆମ କମ୍ପ୍ୟୁଟରରେ ଫ୍ରି ସ୍ପେସ୍ ଅଛି ବୋଲି ଆମକୁ କିଏ ଜଣେଇ ଦିଏ? ଦେଖନ୍ତୁ, option A, My Computer, option B, My Document, option C, My Briefcase, option D, My Search ଆଉ option E, none of these. ଦେଖନ୍ତୁ, କମ୍ପ୍ୟୁଟର ଯଦି ଫ୍ରି ସ୍ପେସ୍ କଥା କହିବା, ତ ଫ୍ରି ସ୍ପେସ୍କୁ ଆମେ କେଉଁଠି ଚେକ୍ କରିବା? ମାଇ କମ୍ପ୍ୟୁଟର। ତ ରାଇଟ୍ ଆନ୍ସର୍ କ'ଣ ହେବ? ମାଇ କମ୍ପ୍ୟୁଟର। ଆମେ କମ୍ପ୍ୟୁଟର ଯେଉଁ ସେକେଣ୍ଡାରୀ ମେମୋରି ଲଗେଇଥାଉ, ହାର୍ଡ଼ ଡିସ୍କ ଯେଉଁ ଲଗେଇଥାଉ, ତ ହାର୍ଡ଼ ଡିସ୍କର ଯେଉଁ କମ୍ପ୍ଲିଟ୍ ଡ୍ରାଇଭ୍ ଆମେ ମାଇ କମ୍ପ୍ୟୁଟର ହିଁ ଚେକ୍ କରିଥାଉ। ତ ଏଠି ଫ୍ରି ସ୍ପେସ୍ ପାଇଁ ଆମେ କେଉଁଠି ଚେକ୍ କରିବା ନା ମାଇ କମ୍ପ୍ୟୁଟରରେ ଚେକ୍ କରିବା। ରାଇଟ୍ ଆନ୍ସର୍ ହେଇଯିବ ମାଇ କମ୍ପ୍ୟୁଟର, କ୍ୱେଶ୍ଚନ୍ ନମ୍ବର 3। ତ ନେକ୍ସଟ ଆମେ ଜାଣିବା question number 4। Question number 4 ଦେଖନ୍ତୁ, driver software does not need. Driver software does not need. ଆମେ ଯେଉଁ ଡ୍ରାଇଭର ସଫ୍ଟୱେୟାର ଆମେ ଯେଉଁ କମ୍ପ୍ୟୁଟରରେ ଇନଷ୍ଟଲ୍ କରୁଛୁ, ମନେ କରନ୍ତୁ ତୁମେ ଆପଣ ଗୋଟେ ପ୍ରିଣ୍ଟର ଲଗେଇଲେ, ମନେ କରନ୍ତୁ ଗୋଟେ ପ୍ରିଣ୍ଟର ଆପଣ କନେକ୍ସନ୍ କଲେ କି କୌଣସି ପ୍ରକାର ଆପଣଙ୍କର ମାଉସ୍ କନେକ୍ସନ୍ କରୁଛନ୍ତି କି କିବୋର୍ଡ଼ କନେକ୍ସନ୍ କରୁଛନ୍ତି, ପ୍ରତ୍ୟେକକୁ ଚଲାଇବା ପାଇଁ କମ୍ପ୍ୟୁଟରରେ ଡ୍ରାଇଭର ସଫ୍ଟୱେୟାର ଆବଶ୍ୟକ ପଡ଼ିଥାଏ। ତ ଏମାନଙ୍କ ମଧ୍ୟରୁ କିଏ ଡ୍ରାଇଭର ସଫ୍ଟୱେୟାର ଆବଶ୍ୟକ କରେ ନାହିଁ? ମାନେ କେଉଁ ସଫ୍ଟୱେୟାର ଆମେ କ'ଣ ଲୋଡ଼୍ କଲେ ବା କ'ଣ ଆମେ ବା ଏମାନଙ୍କ ମଧ୍ୟରୁ କିଏ ଡ୍ରାଇଭର ସଫ୍ଟୱେୟାର ଆବଶ୍ୟକ କରେ ନାହିଁ? ତ ଦେଖନ୍ତୁ, D Photo Styler, C 3D, B DOS, E none of these. ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ୱିଣ୍ଡୋଜ୍ 95। ଯେଉଁ ୱିଣ୍ଡୋଜ୍ 95 ଅପରେଟିଂ ସିଷ୍ଟମ୍, ଇଏ ଡ୍ରାଇଭର ସଫ୍ଟୱେୟାର ଆବଶ୍ୟକ ପଡ଼େ ନାହିଁ। ୟା ପାଇଁ କୌଣସି ପ୍ରକାର ଡ୍ରାଇଭର ସଫ୍ଟୱେୟାର ଆବଶ୍ୟକ ପଡ଼େ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୱିଣ୍ଡୋଜ୍ 95। ନେକ୍ସଟ ଆମେ ଜାଣିବା question number 5। Question number 5, Windows 98 was developed in dash. ମୁଁ କାଲି ଆପଣଙ୍କୁ ଯେଉଁ ଫାର୍ଷ୍ଟ କ୍ଲାସ୍ କରିଥିଲି, ସେ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେଇଥିଲି ଯେ କେଉଁ ମସିହାରେ କେଉଁ କେଉଁ ୱିଣ୍ଡୋଜ୍ ଆମେ ଲଞ୍ଚ ହେଇଥିଲା, ମୁଁ ସବୁ କହିଥିଲି। ତ ବର୍ତ୍ତମାନ ଆପଣ ଆନ୍ସର୍ ଦିଅନ୍ତୁ କମେଣ୍ଟରେ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଯେ ୱିଣ୍ଡୋଜ୍ 98 କେଉଁ ମସିହାରେ ଡେଭଲପ୍ ହେଇଛି। ୱିଣ୍ଡୋଜ୍ 98 କେଉଁ ମସିହାରେ ଡେଭଲପ୍ ହେଇଛି, ଆପଣ ଏଇଟା କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତ ଏଠି ପ୍ରଥମ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, 1994, 1994, 1998, 2001, 2004। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୱିଣ୍ଡୋଜ୍ 98 1998ରେ ଡେଭଲପ୍ ହେଇଥିଲା। 1998 ମସିହାରେ କ'ଣ ହେଇଛି ନା ଯେଉଁ ୱିଣ୍ଡୋଜ୍ 98 ଡେଭଲପ୍ କରାଯାଇଛି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 6 ଜାଣିବା। Question number 6, at which button is help menu available? ଆମେ ଯେଉଁ ହେଲ୍ପ ମେନୁ ୟୁଜ୍ କରୁଛେ କମ୍ପ୍ୟୁଟରରେ, ଆମେ ଯେଉଁ ହେଲ୍ପ ମେନୁ କମ୍ପ୍ୟୁଟରରେ ୟୁଜ୍ କରୁଛେ, ସେଇ ହେଲ୍ପ ମେନୁରେ କେଉଁ ବଟନ୍ ଅଛି? ଏଣ୍ଡ ବଟନ୍ ତ ନାହିଁ, ଟର୍ନ ଅଫ୍ ବଟନ୍ ବି ନାହିଁ, ତାର ଅଛି ରିଷ୍ଟାର୍ଟ ବଟନ୍ ନାହିଁ। ଆମେ ଯେତେବେଳେ ଷ୍ଟାର୍ଟ ବଟନ୍ କ୍ଲିକ୍ କରୁ, ଆମେ ଯେତେବେଳେ କମ୍ପ୍ୟୁଟରରେ ଷ୍ଟାର୍ଟ ବଟନ୍ କ୍ଲିକ୍ କରୁ, ତାପରେ ହିଁ ଆମେ ଏହି ହେଲ୍ପ ମେନୁଟା ପାଇଥାଉ। ତ ଷ୍ଟାର୍ଟ ବଟନ୍ରେ ହିଁ ହେଲ୍ପ ମେନୁ ଆଭେଲେବୁଲ୍ ଅଛି।
Right answer option B, start menu. Next ଆମେ ଜାଣିବା question number 7. Question number 7 ଦେଖନ୍ତୁ, what is close button? Close button କ'ଣ? ଆମେ ଯେକୌଣସି ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ, ଯେକୌଣସି ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ଆମେ ପ୍ରାୟତଃ କ୍ଲୋଜ୍ ବଟନ୍ ହିଁ ୟୁଜ୍ କରିଥାଉ। କିନ୍ତୁ ଟାଲି କ୍ଷେତ୍ରରେ ଆମେ କ'ଣ କରୁ ନା କଣ୍ଟ୍ରୋଲ କ୍ୟୁ ପ୍ରେସ୍ କଲେ ବି ଟାଲିଟା ବନ୍ଦ ହେଇଯାଇଥାଏ। କିନ୍ତୁ ଏଠି ସେ କ୍ୱେଶ୍ଚନ୍ ପଚାରିଛି କ'ଣ ନା what is close button? Windows which is present at the end of title bar. ୱିଣ୍ଡୋଜ୍ର title ବାର୍ର last ଯେଉଁ ବଟନ୍ ଅଛି ତାକୁ କୁହନ୍ତି ଆମେ ତାକୁ ଆମେ କହିବା କ'ଣ ନା close button. Like a small button to click it open dialogs box and document is closed. All of these, none of these. ତ ରାଇଟ୍ ଆନ୍ସର୍ କ'ଣ ହେବ? Like a small button. Right answer କ'ଣ ହେବ? Like a small button. Next question, question number 8. Background of screen. Background of screen is known as dash. ଯେଉଁ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡକୁ ଆମେ କ'ଣ କହୁ? ଦେଖନ୍ତୁ, option A application, option B Windows, option C desktop, option D frame. ତ ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାକଗ୍ରାଉଣ୍ଡର ଯେଉଁ ସ୍କ୍ରିନ୍କୁ ଆମେ କ'ଣ କହୁ ନା ଡେସ୍କଟପ୍ କହୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡେସ୍କଟପ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଡେସ୍କଟପ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଜାଣିବା question number 9. Question number 9 ଦେଖନ୍ତୁ, all the deleted file go to. ଆମେ କମ୍ପ୍ୟୁଟର ଯେଉଁ ଫାଇଲ୍ ସବୁ ଡିଲିଟ୍ କରିଦେଉ ସେଇଟା କେଉଁ ଜାଗାରେ ରୁହେ? ଦେଖନ୍ତୁ, ଫାର୍ଷ୍ଟ ଅଛି ମାଇ କମ୍ପ୍ୟୁଟର। ଆମେ ତ ଜଷ୍ଟ ଟିକେ ଆଗରୁ ଜାଣିଲେ, ଯଦି କୌଣସି ଫ୍ରି ସ୍ପେସ୍ ବା ଆମେ ଯେଉଁ କୌଣସି ପର୍ସନାଲ୍ ଫାଇଲ୍ ଯେଉଁ ସେଭ୍ କରୁ ସେଇଟା ମାଇ କମ୍ପ୍ୟୁଟରରେ ସେଭ୍ କରୁ। ଟୁଲ୍ ବାର୍ରେ ଆମେ ସବୁ ଟୁଲ୍ସ ଅପସନ୍ ନେଇଥାଉ। ଟାସ୍କ ବାର୍ରେ ଆମେ ଯେଉଁ ପ୍ରୋଗ୍ରାମ୍ ସବୁ ରନ୍ କରୁ ତାର ସମସ୍ତ ପ୍ରୋଗ୍ରାମକୁ ଏ ଟାସ୍କ ବାର୍ ହିଁ ହୋଲ୍ଡ କରି ରଖେ। ତ ନନ୍ ଅଫ୍ this ତ ହେବ ନାହିଁ। ଏଠି ରାଇଟ୍ ଆନ୍ସର୍ ହେବ ରିସାଇକେଲ୍ ବିନ୍। ଆମେ ଯେଉଁ ସବୁ କେଉଁ କମ୍ପ୍ୟୁଟରରେ ଫାଇଲ୍ ସବୁ ଡିଲିଟ୍ ମାରୁ ସବୁଗୁଡ଼ା କ'ଣ ହୁଏ ନା ଏଇଠି ହିଁ ସେଭ୍ ହେଇକି ରୁହେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? Option 1, recycle bin. Next question ଜାଣିବା question number 10. Question number 10, dash and dash keys are used with combination of other key for shortcut and other special function. ଦେଖନ୍ତୁ, ଏଠି ସେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଦୁଇଟା କିକୁ ୟୁଜ୍ କରିକି ଆମେ ସର୍ଟକଟ୍ କି ଏବଂ ସ୍ପେଶାଲ ଫଙ୍କସନ୍ କି ୟୁଜ୍ କରିଥାଉ। ଦେଖନ୍ତୁ, ଏଠି ଅଛି କଣ୍ଟ୍ରୋଲ ଆଉ Alt, function toggle, delete, insert, caps lock, num lock. ତ ରାଇଟ୍ ଆନ୍ସର୍ ଦେଖନ୍ତୁ କଣ୍ଟ୍ରୋଲ ଆଉ ଅଲ୍ଟ। କଣ୍ଟ୍ରୋଲ ଅଲ୍ଟକୁ ମଧ୍ୟ କୁହାଯାଏ କମ୍ବିନେସନ୍ କି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ଆଉ Alt button. Control and Alt ବଟନ୍କୁ ଆମେ ୟୁଜ୍ କରିକି କମ୍ବିନେସନ୍ ଦୁଇଟାକୁ ଆମେ କମ୍ବିନେସନ୍ କରିକି ସର୍ଟକଟ୍ କି ଏବଂ ଅଦର ସ୍ପେଶାଲ ଫଙ୍କସନ୍କୁ ୟୁଜ୍ କରିଥାଉ। ତ right answer Alt and control key, option A. ଚାଲନ୍ତୁ ଜାଣିବା next question, question number 11. Question number 11, dash a contain command that can be selected. Dash, question number 11, a dash contain command that can be selected: pointer, menu, icon, button, none of these. Right answer କ'ଣ ହେବ? ମେନୁ। ମେନୁରେ ହିଁ କମାଣ୍ଡ ସବୁ ଥାଏ, ମେନୁରେ ହିଁ କମାଣ୍ଡ ସବୁ ଥାଏ। ଆମେ ତାକୁ ହିଁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମେନୁ। ପଏଣ୍ଟର କ'ଣ ନା ମୁଁ ଯେଉଁ ମାଉସ୍ ମୁଭ୍ କରୁଛି, ଯେଉଁ ପଏଣ୍ଟଟା ମୁଭ୍ ହେଉଛି ତାକୁ କୁହନ୍ତି ପଏଣ୍ଟର। ଆଇକନ୍ ତ ଆପଣ ଜାଣିଛନ୍ତି, ଆଇକନ୍ କ'ଣ କରେ ନା ସମସ୍ତ ପ୍ରୋଗ୍ରାମକୁ ବା ଯେଉଁ ପ୍ରୋଗ୍ରାମ ସବୁ ଥାଏ ତାକୁ ସେ ରିପ୍ରେଜେଣ୍ଟ କରିଥାଏ। Question number 12, if text was highlighted, ଯଦି ଲେଖା ହାଇଲାଇଟ୍ ହେଇକି ଅଛି, and edit copy was click, ମାନେ ଏଡ଼ିଟ୍କୁ ଯାଇକି ଆମେ କପି କ୍ଲିକ୍ କରିଦେଇଛୁ, what should happen? କ'ଣ ଘଟିବ? ଯଦି କୌଣସି ଲେଖା ମାର୍କିଂ ହେଇକି ଥାଏ ବା କୌଣସି ଟେକ୍ସଟକୁ ମାର୍କିଂ କରାଯାଇଥାଏ ଏବଂ ତାକୁ ଏଡ଼ିଟ୍ ଯାଇକି ଆମେ କପି କରିଦେଇଛୁ, ତାହେଲେ କ'ଣ ହେବ? Option A, text would be copy from the document, ଡକୁମେଣ୍ଟରୁ Lekha copy ହେଇଯିବ, and place in the clipboard, ଏବଂ କ୍ଲିପବୋର୍ଡ଼ରେ ପ୍ଲେସ୍ ହେଇଯିବ। ଆଚ୍ଛା, ଅପସନ୍ ଏ ଗଲା। Option B, text would be remove from the document, ଡକୁମେଣ୍ଟରୁ ଟେକ୍ସଟଟା remove ହେଇଯିବ, and place on the keyboard. ଏଇ ଯେଉଁ ଅପସନ୍ ବିଟା ଅଛି ସେଟା କଟ୍ ପାଇଁ। ଯଦି ଏଠି କପି ଜାଗାରେ କଟ୍ ଲେଖା ହେଇଥାନ୍ତା ତାହେଲେ ଇଏ ରାଇଟ୍ ଆନ୍ସର୍ ହେଇଥାନ୍ତା। ବୁଝିଲା? Text from the clipboard would be placed in the document at the place where the cursor in blinking. ତ ଇଏ ଯେଉଁ ଅପସନ୍ ସି ଅଛି ପେଷ୍ଟ ପାଇଁ, ଯଦି ଆମେ ପେଷ୍ଟ ଯଦି ଲେଖା ହେଇଥାନ୍ତା ସେଠି ତାହେଲେ ଅପସନ୍ ସି ରାଇଟ୍ ହେଇଥାନ୍ତା। ଆଚ୍ଛା, ଅପସନ୍ ଡି ଦେଖିବା, only B and C, no. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, Text would be copy from the document and place in the clipboard. ମାନେ ଡକୁମେଣ୍ଟରୁ ଲେଖା କପି ହେଇଯିବ ଏବଂ କ୍ଲିପବୋର୍ଡ଼ରେ ପ୍ଲେସ୍ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 ଯେଉଁ ଅଛି, କ୍ୱେଶ୍ଚନ୍ ନମ୍ବର 13 ଯେଉଁ ଅଛି, you can keep your personal file folder in dash. ଆପଣ ନିଜର ପର୍ସନାଲ୍ ଫାଇଲ୍ ବା ଫୋଲ୍ଡରକୁ କମ୍ପ୍ୟୁଟରରେ କେଉଁଠି ସେଭ୍ କରନ୍ତି? My folder, my document, my file, my text, none of these. ତ ରାଇଟ୍ ଆନ୍ସର୍ କ'ଣ ହେବ? ମାଇ ଡକୁମେଣ୍ଟ। ମାଇ ଡକୁମେଣ୍ଟ ଆମେ କ'ଣ କରୁ? ଆମର ଯେଉଁ ପର୍ସନାଲ୍ ଫାଇଲ୍ ବା ଫୋଲ୍ଡର ଯେଉଁ କ୍ରିଏଟ୍ କରିଥାଉ, ମାଇ ଡକୁମେଣ୍ଟରେ ଆମେ ସେଭ୍ କରିକି ରଖିଥାଉ। ତ କ୍ୱେଶ୍ଚନ୍ ନମ୍ବର 14 ଜାଣିବା। Data that is copy from an application is store in dash. ଯଦି ଗୋଟିଏ ଆପ୍ଲିକେସନ୍ର ଡାଟା ଆମେ କପି କରିଥିବା, ସେଇଟା ସେଇ ଆପ୍ଲିକେସନ୍ର କେଉଁଠି ସେଭ୍ ହେଇକି ରୁହେ? Driver, no. Terminal, no. Prompt, no. Right answer କ'ଣ ନା କ୍ଲିପବୋର୍ଡ଼। ଆମେ ଯେଉଁ ଡାଟା କପି କରୁ ବା ଯେକୌଣସି ଆପ୍ଲିକେସନ୍ ଯେଉଁ ଡାଟା ଆମେ କପି କରୁ, ସେଇ ଆପ୍ଲିକେସନ୍ର କ୍ଲିପବୋର୍ଡ଼ରେ ହିଁ ଡାଟା ସେଭ୍ ହେଇକି ରୁହେ। ତ ଡ୍ରାଇଭର ହେବ ନାହିଁ, ଟର୍ମିନାଲ ବି ହେବ ନାହିଁ, ଅପସନ୍ ସି ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ଏ ହେବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କ୍ଲିପବୋର୍ଡ଼। କ୍ଲିପବୋର୍ଡ଼ ରାଇଟ୍ ଆନ୍ସର୍। କ୍ଲିପବୋର୍ଡ଼ରେ ହିଁ ଡାଟା କପି ହେଇକି ରୁହେ। Various application and document are represent on the Windows desktop by dash. ଏଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଏ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କହିଦେଉଛି ଯେ various application and document are represent on the Windows desktop by dash. ଆମେ ଯେଉଁ କମ୍ପ୍ୟୁଟରର ଯେଉଁ ଆପ୍ଲିକେସନ୍ ୟୁଜ୍ କରୁ, ତାମାନେ ଯେଉଁ ସଫ୍ଟୱେୟାର ଆମେ ସବୁ ୟୁଜ୍ କରିଥାଉ, ସେଇ ସଫ୍ଟୱେୟାର ବା ସେଇ ଡକୁମେଣ୍ଟ ୱିଣ୍ଡୋଜ୍ର ଡେସ୍କଟପ୍ରେ କେଉଁ ଭଳିଆ ଥାଏ ବା କେମିତି ଥାଏ? ଏଠି ଅପସନ୍ ଏ ଅଛି symbol, option A symbol, option B label, option C graphs, option D icon. ଏଇଟା ମୋତେ ଆପଣ କମେଣ୍ଟ ବକ୍ସରେ କହିବେ। କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ 15 କ୍ୱେଶ୍ଚନ୍ ଛାଡ଼ିଦେଲି, ୟାର ଆନ୍ସର୍ ମୋତେ ଆପଣ ଜଣେଇଦେବେ। Various application and document are represent on the Windows desktop by symbol, label, graph, icon, none of these. ମୋତେ ଏଇଟା ଆପଣ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବେ। ଧନ୍ୟବାଦ। ତ ଆଜି ଆମେ କ୍ଲାସ୍ 2ରେ 15ଟି କ୍ୱେଶ୍ଚନ୍ର ଆନ୍ସର୍ ଜାଣିଲେ, କମ୍ପ୍ୟୁଟର ଜିକେ 15ଟି କ୍ୱେଶ୍ଚନ୍ର ଆନ୍ସର୍ ଜାଣିଲେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।